ଦେଶରେ 24 ଘଣ୍ଟାରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଦେଶରେ 284 କୋଭିଡ ରୋଗୀଙ୍କ ମୃତ୍ୟୁ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ଛୁଇଁଲା। ମହାରାଷ୍ଟ୍ରରୁ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ କେସ୍। କାଲିଠୁ କିଶୋରଙ୍କ ପାଇଁ କରୋନା କବଚ। ସାରା ଦେଶରେ 15ରୁ 18 ବର୍ଷୀୟଙ୍କ ପାଇଁ ଚାଲିଲା ପଞ୍ଜୀକରଣ। ପ୍ରଥମ ଦିନରେ 2 ଲକ୍ଷରୁ ଅଧିକ ସ୍ଲଟ୍ ବୁକିଂ। ରାଜ୍ୟରେ 50,000 ପିଲା କରିସାରିଲେଣି ବୁକିଂ। ୟୁପିକୁ ଆଉ ଏକ ଉପହାର ଦେବେ ପ୍ରଧାନମନ୍ତ୍ରୀ। ମିରଟରେ ଶିଳାନ୍ୟାସ ହେବା ପ୍ରଥମ ବିଶ୍ୱବିଦ୍ୟାଳୟ। ମେଜର ଧ୍ୟାନଚାନ୍ଦଙ୍କ ନାମରେ ନାମିତ ହେବ ବିଶ୍ୱବିଦ୍ୟାଳୟ। ଖର୍ଚ୍ଚ ହେବ 700 କୋଟି। ଭଦ୍ରକ ଚାନ୍ଦବାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଅନ୍ୟ ଜଣେ ଗୁରୁତର, କଟକ ସ୍ଥାନାନ୍ତର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଚାଲିବ କୁମ୍ଭୀର ଗଣନା। ପୁଣି ଆସନ୍ତା 11 ତାରିଖରୁ ଖୋଲିବ ଅଭୟାରଣ୍ୟ।